ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 10 ତାରିଖ 2024 ମସିହା, ବିଛା 25 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ତିଥି ମଙ୍ଗଳବାର, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 14 ମିନିଟ୍ ଠାରୁ 7 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଏବଂ 8 ଘଣ୍ଟା 59 ମିନିଟ୍ ଠାରୁ 11 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 37 ମିନିଟ୍ ଠାରୁ 8 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଏବଂ 1 ଘଣ୍ଟା 2 ମିନିଟ୍ ଠାରୁ 2 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 10 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ କଥା କହିବାରେ ସିଦ୍ଧହସ୍ତ ହୋଇଥାନ୍ତି, ଐଶ୍ୱର୍ଯ୍ୟଯୁକ୍ତ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି, ପ୍ରଚୁର ଭୂସମ୍ପଦର ଅଧିକାରୀ ହୋଇଥାନ୍ତି, ଉନ୍ନତ ଚିନ୍ତାଧାରାଯୁକ୍ତ ହୋଇଥାନ୍ତି, ବିକାଶଶୀଳ ମନୋବୃତ୍ତି ତାଙ୍କର ଥାଏ ଏବଂ ଖେଳକୁଦରେ ସେମାନେ ଅଗ୍ରଣୀ ଲାଭ କରିଥାନ୍ତି। ଏ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବାଧାବିଘ୍ନ ଘଟିବ, ମନସ୍ତାପ ରହିବ, ମନ ଭିତରେ ବିକୃତ ଚିନ୍ତାଧାରା ଆସିବା, ମନ ଭିତରେ ଭୟ ସୃଷ୍ଟି ହେବା, ଶାରୀରିକ ଅସୁସ୍ଥତା ରହିବା, ବିଶେଷ ଭାବରେ ଆପଣ ରୋଗାକ୍ରାନ୍ତ ହେବା ସହିତ ପେଟଜନିତ, ଗ୍ୟାସ୍ ଜନିତ, ବିପି ଇତ୍ୟାଦି ରୋଗ ଦେଖାଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି ବ୍ୟବସାୟ କରୁଛନ୍ତି, ଖଣି ଖାଦାନ, ଇଟା ଗୋଡ଼ି ବାଲି ସିମେଣ୍ଟ ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, ଶତ୍ରୁମାନେ ପ୍ରବଳ ହେବେ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ମନସ୍ତାପ ରହିବ ଏବଂ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ସହିତ ଆପଣଙ୍କ ସହିତ ଯଦି ଡିଲ୍ କିଛି କରିଛନ୍ତି ବା କିଛି ଆପଣ କାହାଠାରୁ ପାଇବାର ଅଛି, ସେଥିରେ ମଧ୍ୟ ଆପଣ ଫେଲ୍ ହେଇଯିବାର ସମ୍ଭାବନା ରହିଛି। ଦୁଃଖରେ ଆଜି ଦିନଟି ଅତିବାହିତ କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଟେନସନ୍ ରହିବେ, ବିଶେଷ ଭାବରେ ଆପଣଙ୍କର କୌଣସି କାରଣରୁ ନିନ୍ଦିତ ହୋଇପାରନ୍ତି, ଅପମାନ ହୋଇପାରନ୍ତି, ପରିବାର ବର୍ଗରେ ଅସନ୍ତୋଷ ରହିବା, ଭାଇ ଭଉଣୀ ବନ୍ଧୁବାନ୍ଧବ କୁଟୁମ୍ବ ଭିତରେ କୌଣସି କାରଣରୁ କଳହ ଲାଗିବାର ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରୁ ବିରତ ହେବେ ଏବଂ ବୁଲିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ବିଘ୍ନ ବିନାଶନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା ଦ୍ୱିଜା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ଆପଣଙ୍କର ସ୍ୱପ୍ନ ସାକାର ହେବ, ବନ୍ଧୁ ଦର୍ଶନ ହେବ, ପାରିବାରିକ ଜୀବନ ସୁଖମୟ ହେବ, ପିଲାମାନେ ଶୃଙ୍ଖଳିତ ହେବେ ଏବଂ ଆପଣ କୌଣସି ନା କୌଣସି ପ୍ରକାରେ ଆଜି ଅର୍ଥର ଯୋଗାଡ଼ କରିବା ସହିତ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି କିମ୍ବା ଡ୍ରେସ୍ ଦୋକାନ କରିଛନ୍ତି, ପୋଷାକର ଦୋକାନ କରୁଛନ୍ତି, ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ମନସ୍ତାପ ରହିବ ନାହିଁ, ଆୟଠାରୁ ବ୍ୟୟର ପରିମାଣ କମ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବ, ସେୟାର ମାର୍କେଟରେ ଆପଣ ଲାଭବାନ ହୋଇପାରିବେ ଏବଂ ବନ୍ଧୁ ଦର୍ଶନ ହେବା ସହିତ କୌଣସି ପୁଣ୍ୟ କାର୍ଯ୍ୟରେ ଆପଣ ମନ ଯୋଗ ଦେଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ବହୁତ ସଫଳତା ହାସଲ କରିବେ, ମନସ୍ତାପ ରହିବ ନାହିଁ। ବିଶେଷ ଭାବରେ ଶତ୍ରୁମାନେ ପରାଜିତ ହେବା ସହିତ ଯଦି ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି ତାହେଲେ ଦେଖିବେ ବହୁତ ପ୍ରଶଂସାବାନ ହେଇପାରିବେ, ଖ୍ୟାତି ସମ୍ପନ୍ନ ହେବେ, ସମ୍ମାନଶାଳୀ ହେବେ, ବିତ୍ତଶାଳୀ ହେବେ ଏବଂ ପ୍ରତିପତ୍ତିଯୁକ୍ତ ମଧ୍ୟ ହେଇପାରନ୍ତି। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ତ୍ରୈଲୋକ୍ୟନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଗୁଣ, ଆପଣଙ୍କର କର୍ମ, ଆପଣଙ୍କର ବ୍ୟବହାର ଶତ୍ରୁ ଉତ୍ପନ୍ନ କରିଦେଇପାରେ। ଚିଡ଼ିଚିଡ଼ା ପ୍ରକୃତି ଯୋଗୁଁ ଆପଣ କୌଣସି କାର୍ଯ୍ୟରେ ସହଯୋଗ ପାଇବେ ନାହିଁ, ସଫଳତା ପାଇବେ ନାହିଁ, ମନସ୍ତାପ ରହିବ, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କୋଅପରେଟିଭ କରିପାରିବେ ନାହିଁ। ଏହା ସହିତ ଆପଣଙ୍କ ଉପରେ ଖପା ହେବା ଏବଂ ଆପଣ କୌଣସି ଦୁଶ୍ଚିନ୍ତା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧିକ ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ ନାହିଁ, ପରିବାର ବର୍ଗରେ ଅସନ୍ତୋଷ ରହିବ। ଯଦି ବିଜନେସ୍ କରୁଛନ୍ତି, ଆପଣ କୌଣସି ମେଡ଼ିସିନର ବିଜନେସ୍ କରୁଛନ୍ତି କିମ୍ବା ଆପଣ କୌଣସି ଖାଦ୍ୟ ପଦାର୍ଥର ବିଜନେସ୍ କରୁଛନ୍ତି, ଦେଖିବେ ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ଖର୍ଚ୍ଚାନ୍ତ ହେବେ ଏବଂ କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ଠାରୁ ଲୁଟି ନେଇପାରେ ବା ମିଛ ଖଚ କହି ଆପଣଙ୍କୁ ବୋକା ବନେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଧ୍ୟାନ ଦେବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅଯଥା ଟେନସନ୍ ରହିବ, ଖର୍ଚ୍ଚାନ୍ତ ହେବେ, ଯନ୍ତ୍ରାଂଶ ଖରାପ ହେଇଯିବ, ଛୋଟକାଟିଆ ଦୁର୍ଘଟଣା ଘଟିବ, ଆପଣଙ୍କୁ କୌଣସି ଶତ୍ରୁମାନେ ପରାଜିତ କରିବାର ବା ଭୟ ଦେଖାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣ ଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶି। କର୍କଟ ରାଶିର ପ୍ରଥମ ଆମେ ଦେଖା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ସୌହାର୍ଦ୍ଦ୍ୟ ଚିତ ରହିବ। ଆପଣଙ୍କର ପରର ଉପକାର କରିବା, ଜନହିତକର କାମରେ ବେଶ ମନୋନିବେଶ କରିବେ, ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ ଏବଂ ଧର୍ମଚର୍ଚ୍ଚା କରିବା ସହିତ ଧର୍ମସ୍ଥଳୀକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ସୁସ୍ୱାଦୁ ଭୋଜନ କରିବା ସହିତ ଆମୋଦ ପ୍ରମୋଦରେ ଆଜି ଦିନଟି ଅତିବାହିତ କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, କୌଣସି କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ୍ସ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ସଫଳତା ହାସଲ କରିବେ, ମନସ୍ତାପ ରହିବ ନାହିଁ। ବିଶେଷ ଭାବରେ ଆପଣ କୌଣସି ଅବଷ୍ଟ୍ରାକିଲ୍ ଆସୁଛି, ସେଗୁଡ଼ିକ ଦୂରୀଭୂତ ହୋଇପାରିବ, ଭଲ ରୋଜଗାର କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଯାନବାହନ ଇତ୍ୟାଦି କ୍ରୟ କରିପାରିବେ ଏବଂ ଆଜିର ଦିନଟି ଆନନ୍ଦରେ ଅତିବାହିତ କରିପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ବହୁତ ଭଲ ଉପରକୁ ଯାଇପାରିବେ। ଯଦି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି କିମ୍ବା ଓକିଲାତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳତା ସ୍ତରକୁ ଆପଣ ଯାଇପାରିବେ, ଅଧିକ ରୋଜଗାର କରିପାରିବେ, କ୍ଲାଏଣ୍ଟମାନଙ୍କୁ ସନ୍ତୋଷ ଦେଇପାରିବେ ଏବଂ ବିଶେଷ ଭାବରେ ଆପଣ ଲୋକଙ୍କୁ ସାହାଯ୍ୟ କରି ଜନପ୍ରଶଂସାର ପାତ୍ର ହୋଇପାରିବେ। ଏହାଛଡ଼ା ଶାରୀରିକ ସୁସ୍ଥତା ରହିବ ଏବଂ ଧାର୍ମିକ ଦିଗରେ ମନୋନିବେଶ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମନସ୍ତାପ ବଢ଼ିବ, ଶତ୍ରୁ ବହୁତ ହେବେ, କରଜଗ୍ରସ୍ତ ହୋଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ପାଣିରେ ଫୋଟକା ଭଳି ଚାଲିଯିବ, ଶାରୀରିକ ଅସୁସ୍ଥତା ରହିବା, ବିଶେଷ ଭାବରେ ଆପଣଙ୍କର ପେଟଜନିତ ରୋଗ, ଗୋଡ଼ଜନିତ ରୋଗ କିମ୍ବା ଛାତିଜନିତ ଯନ୍ତ୍ରଣା ମଧ୍ୟ ଦେଖାଯିବ। ଏହା ସହିତ ଗୁରୁଜନମାନେ ଆପଣଙ୍କ ସହିତ ବିଦ୍ରୋହ ହୋଇପାରିବେ, ପରିବାର ବର୍ଗର ସନ୍ତୋଷ ରହିବା ସହିତ ପିଲାମାନେ ବିଶୃଙ୍ଖଳିତ ହୋଇପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିବ, ବିଶେଷ ଭାବରେ ଶତ୍ରୁମାନେ ପ୍ରବଳ ହେବେ, କର୍ମକ୍ଷେତ୍ରରେ ଟେନସନ୍ ରହିବ, ନିନ୍ଦା ଅପବାଦ ରହିବ। ଆପଣ କାହାଠାରୁ ଅର୍ଥ ଆଣିଛନ୍ତି ତାହେଲେ ଧରା ପଡ଼ିଯାଇପାରନ୍ତି, ଅପବାଦ ଲାଗିପାରେ କିମ୍ବା କର୍ମକ୍ଷେତ୍ରରୁ ବିରତ ହେବାର ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ବିଶେଷ ଭାବରେ ଯାନବାହନରେ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମନସ୍ତାପ ବଢ଼ିପାରେ, ବିଜନେସ୍ରେ ଆପଣ ଡାଉନ୍ ହୋଇପାରନ୍ତି। ଯଦି ଆପଣ କୌଣସି ଖଣି ଖାଦାନ ନିଲାମ ନେଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେବା ସହିତ କୌଣସି ଲିଟିଗେସନରେ ଆପଣ ଫସି ଯାଇପାରନ୍ତି, ଅର୍ଥାତ୍ କେସ୍ ବାସରେ ମଧ୍ୟ ଫସିଯିବାର ସମ୍ଭାବନା ରହିଛି। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ କ୍ଲିଂ ହୁଂ ମାତଙ୍ଗିନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ। ଆପଣଙ୍କ ପାଖରେ ବିଦ୍ୟା ଅଛି, ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ କବିତ୍ୱ ଗୁଣ ଅଛି, ଆପଣ ଲେଖାଲେଖି କରୁଛନ୍ତି, ଦେଖିବେ ଯଶ ମାନ ଖ୍ୟାତି ସମ୍ପନ୍ନ ଯୁକ୍ତ ହେବେ, ଆପଣଙ୍କୁ ଅଫର ମିଳିପାରିବ, ସମ୍ମାନ ମିଳିପାରିବ, ପଦବୀ ମିଳିପାରିବ, ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରିବ।
ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। ଯଦି ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଅଭିନୟ କରିବା କିମ୍ବା ଖେଳକୁଦ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ସମ୍ମାନ ଲାଭ ହେବ, ଆପଣ ବିକଶିତ ହେବେ ଏବଂ ଯାନବାହନ ଇତ୍ୟାଦି କ୍ରୟ କରିବା ସହିତ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣ ସେଥିରେ ସକ୍ସେସ୍ ହେଇପାରିବେ। ଏହା ସହିତ ଐଶ୍ୱର୍ଯ୍ୟବାନ ହେବେ, କୌଣସି ଅଫର୍ ମଧ୍ୟ ଆପଣଙ୍କୁ ମିଳିପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର, କିନ୍ତୁ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି। ଯଦି ଆପଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ଜୀବନରେ ଆସୁଛି, କାହିଁକି, କାରଣ କ'ଣ, ପ୍ରକୃତରେ କ'ଣ ବାସ୍ତୁ ଦୋଷ ଅଛି? ଯଦି ଆମେ ଦେଖିବା, ବାସ୍ତୁକୁ ବିଚାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଆମ ଜୀବନରେ ସମସ୍ୟା ଆସୁଛି, ତାହାର କାରଣ କ'ଣ ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣଙ୍କ ଜୀବନ ତମାମରେ ସମସ୍ୟା ଆସୁଛି, ଦେଖିବେ ସମସ୍ୟାର କାରଣ ଖୋଜିବେ, ତାହେଲେ ଜାଣିପାରିବେ। ଯଦି ଠିକ୍ ସମୟରେ ଦୁଆର ଆପଣଙ୍କର ସ୍ଥାପନ କରା ନଯାଇଥାଏ, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅର୍ଥାତ୍ ଆପଣ ମନ ଇଚ୍ଛା ଆଣି ଦୁଆର ଲଗେଇ ପାରିବେ ନାହିଁ। ଦୁଆର ବନ୍ଧ ବା ଦୁଆର ଠିକ୍ ସମୟରେ, ଠିକ୍ ବେଳାରେ ଏବଂ ଉପଯୁକ୍ତ ସମୟରେ ଯଦି ନ ଲଗିଆଯାଇଛି, ଜୀବନ ତମାମ କେବଳ ଆପଣ ସମସ୍ୟାରେ ଛନ୍ଦି ହେଇ ରହିବେ। ଏହାର ସମାଧାନ ନିହାତି ଦରକାର। ଯେତେ ଆପଣ କରିଲେ ମଧ୍ୟ ଆପଣଙ୍କୁ ଶାନ୍ତି ମିଳିବ ନାହିଁ। ତେଣୁ ପ୍ରକୃତରେ ଠିକ୍ ସମୟରେ, ଠିକ୍ ବେଳାରେ, ଅମୃତ ବେଳାରେ ଦୁଆରକୁ ଏବଂ ଦୁଆର ବନ୍ଧକୁ ସ୍ଥାପନ କରନ୍ତୁ, ଆପଣ ସୁଖ ଶାନ୍ତିରେ ରହିବେ। ଏହା ହେଉଛି ବାସ୍ତୁର କାରଣ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/6। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ରହିବ, ଆଖିଜନିତ ବା ପେଟଜନିତ ବା ପାଦଜନିତ ଯନ୍ତ୍ରଣା ଦେଖାଯିବ, ଗୁରୁଜନମାନେ ଅସନ୍ତୋଷ ହେବେ, ସମସ୍ତଙ୍କ ସାଙ୍ଗରେ ଆପଣ ଚିଡ଼ିଚିଡ଼ା ହେବା ବା କଳହ କରିବା ବା ଶତ୍ରୁ ପୂଜେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ା କ୍ଷେତ୍ରରେ ଆଗୁଆ ହେବେ ନାହିଁ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସୁବର୍ଣ୍ଣାଦି ବିକ୍ରୟ ବିକ୍ରୟ କରୁଛନ୍ତି, ଅର୍ଥାତ୍ ଜୁଏଲାରୀ ଇତ୍ୟାଦି ଦୋକାନ କରିଛନ୍ତି, ରାସନ ସାମଗ୍ରୀର ଦୋକାନ କରୁଛନ୍ତି, ଦେଖିବେ ସେଥିରେ ଲସ୍ ହେଇପାରିବ, ଅଧିକ ଖର୍ଚ୍ଚାନ୍ତ ହେବେ, କରଜଗ୍ରସ୍ତ ହେବେ, ମନସ୍ତାପ ରହିବ ଏବଂ କେହି ଆପଣଙ୍କୁ ଠକି ନେଇପାରିବା ବା ଆପଣଙ୍କ ସହିତ ଧୋକାଧାରୀ କରିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଧ୍ୟାନ ଦେବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ଅବଷ୍ଟ୍ରାକିଲି ଆସିପାରିବ, ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା, ଶତ୍ରୁ ଉତ୍ପନ୍ନ ହେବା ଏବଂ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଅର୍ଥର ଅଭାବ ଦେଖାଯିବା ଏବଂ କାହା ସହିତ ଡିଲ୍ କରିଛନ୍ତି ବା କାହାକୁ କଥା ଦେଇଛନ୍ତି ସେ କଥା ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ଆପଣ ଧ୍ୟାନ ଦେବେ। ଏବେ ଆମେ ଦେଖିବା ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମ ଲକ୍ଷ୍ମୀ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ଲାଭ କରିବେ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ବିକଶିତ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ବନ୍ଧୁ ଦର୍ଶନ ହେବା ସହିତ ଧର୍ମ ଚର୍ଚ୍ଚା କରିବା, ସତ୍ସଙ୍ଗ କରିବା, ସତ୍କାର୍ଯ୍ୟରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଆଜିର ଦିନଟି ଆପଣ ଉପଭୋଗ କରିବା, ବନ୍ଧୁମାନଙ୍କ ବେଳରେ କୌଣସି ଜାଗାକୁ ବୁଲିବାକୁ ଯିବା, ଧର୍ମସ୍ଥାନକୁ ଯିବା, ସୁନ୍ଦର ସୁସ୍ୱାଦୁ ଭୋଜନ କରିବା ସହିତ ଆମୋଦ ପ୍ରମୋଦରେ ଅତିବାହିତ କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ। ଆପଣଙ୍କର ନିଷ୍ଠା, ଆପଣଙ୍କର କର୍ମ ବହୁତ ଉପରକୁ ନେବ, ଆପଣଙ୍କୁ ପ୍ରମୋସନ୍ ଦେଇପାରିବ, ଅଫର୍ ମିଳିପାରିବ, ଆଦର୍ଶବାନ ହୋଇପାରିବେ ଏବଂ ସମସ୍ତଙ୍କ ସହିତ ସଦ୍ବ୍ୟବହାର କରି ସମ୍ପର୍କ ସ୍ଥାପନ କରିପାରିବେ। ବିଶେଷ ଭାବରେ ଆଜି ଆପଣ ପ୍ରକୃତି ପ୍ରେମୀ ହେବେ ହେଇ ଆଜି ଆପଣ ପ୍ରକୃତି ପ୍ରେମୀ ହେବା ସହିତ ବିଭିନ୍ନ ପ୍ରକାର ସଂସ୍ଥାରେ ଆପଣ ଜଡ଼ିତ ରହିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଅଞ୍ଜନାନନ୍ଦନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେବେ, ଘର ଭିତରେ କଳହ ଲାଗିବା, ପିଲାମାନେ ବିଶୃଙ୍ଖଳିତ ହେବା, ପାଠପଢ଼ାରୁ ବିରତ ହେବା ସହିତ ମିଛ କହିବା, କୌଣସି ଅର୍ଥକୁ ଆତ୍ମସାତ କରିବା କିମ୍ବା ଘର ଭିତରେ ଅସମ୍ମାନ କରିବାର ସମ୍ଭାବନା ରହିଛି। ଖର୍ଚ୍ଚାନ୍ତ ହେବା, ମାନସିକ ଯନ୍ତ୍ରଣା ମିଳିବା ଏବଂ କେହି ଆପଣଙ୍କୁ କଟୁ କଥା କହିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି କିମ୍ବା ଆପଣ ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଇଟା ପଥର ଖଣି ଇତ୍ୟାଦି ନିଲାମ ନେଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ମନସ୍ତାପ ରହିବ, ଚୋରି ହେଇପାରେ, ଲୋକ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି ବା ଆପଣଙ୍କର କାର୍ଯ୍ୟରେ ଆପଣ ସିଦ୍ଧ ହେବେ ନାହିଁ। ଲସ୍ ହେବା ସହିତ ଆପଣ ଆଜି ଯନ୍ତ୍ରଣାରେ ଛଟପଟ ହେଇପାରିବେ। ଏହା ସହିତ ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ପେଟଜନିତ ବା ନର୍ଭ ଜନିତ ସମସ୍ୟା ଦେଖାଦେଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ବହୁତ ଉପରକୁ ଉଠିପାରିବେ ନାହିଁ। ଅଯଥା ବ୍ଲେମ୍ ହେବା ସହିତ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ ନାହିଁ। ପଦବୀ ଚାଲିଯାଇପାରେ, ଅର୍ଥହାନି ହେବା, ସମ୍ମାନହାନି ହେବା ସହିତ ଆପଣ କୌଣସି କାରଣରୁ ଭୟଭୀତ ହେବାର ସମ୍ଭାବନା ରହିଛି। ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ଧନୁରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ବନ୍ଧୁ ଦର୍ଶନ ହେବା, ପିଲାମାନେ ସଂଗଠିତ ହୋଇ ବା ନେତୃତ୍ୱ ନେଇ ବା ସଂଗଠନମୂଳକ କାମ କରି ବେଶ ପ୍ରଶଂସିତ ହୋଇପାରିବେ। ପରୋପକାର କାମ କରିବା ବା ଜନହିତକର କାମରେ ବା ଦୟାଦ୍ରଚିତ ଯୋଗୁଁ କାହାକୁ ସାହାଯ୍ୟ କରିବାରେ ଦିନଟି ଅତିବାହିତ କରିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ପ୍ରବୀଣତା ହାସଲ କରିବେ, ପଦବୀ ପ୍ରାପ୍ତ ହେବା, ସମ୍ମାନ ପ୍ରାପ୍ତ ହେବା, କୌଣସି ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବାର ମଧ୍ୟ ଦେଖାଯାଏ। ଲୋକହିତକର କାମରେ ନିଜକୁ ସାମିଲ କରିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଅଭିନୟ କରୁଛନ୍ତି କିମ୍ବା କଳାତ୍ମକ ବିଦ୍ୟା ଅଛି, କୌଣସି ମିଡ଼ିଆରେ ଆପଣ କାମ କରୁଛନ୍ତି, ଖେଳକୁଦ କରୁଛନ୍ତି, ଦେଖିବେ ଯଥେଷ୍ଟ ପ୍ରଶଂସା ଅର୍ଜନ କରିପାରିବେ। ଆପଣଙ୍କର କର୍ମନିଷ୍ଠା ଯୋଗୁଁ ବେଶ ଉପରକୁ ଉଠିପାରିବେ, ପ୍ରମୋସନ ଘଟିପାରେ, ଅର୍ଥପ୍ରାପ୍ତି ହୋଇପାରନ୍ତି, ସମ୍ମାନ ପ୍ରାପ୍ତି ହେବା ସହିତ କଳା କ୍ଷେତ୍ରରେ ଆପଣ ବିକଶିତ ହୋଇପାରିବେ। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଳମ୍ବ ଘଟିବ, ମନ ଭିତରେ ଦ୍ୱନ୍ଦ୍ୱ ବା ଭୟ ସୃଷ୍ଟି ହେବ, ଅର୍ଥହାନି ହେବା, ସାହାଯ୍ୟ କରୁଥିବା ଲୋକ ବା ପରୋପକାର କରୁଥିବା ଲୋକମାନେ ଆପଣଙ୍କ ଠାରୁ ଦୂରୀଭୂତ ହେବେ, ଘର ଭିତରେ ଡିଷ୍ଟର୍ବ ରହିବ ଏବଂ କଳହ ଲାଗିବା ସହିତ ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ମାନସିକ ଅସ୍ଥିରତା ସେମାନଙ୍କର ରହିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ବା ବୃଥା ଭୟ ସୃଷ୍ଟି ହେବ, ଲୋକମାନେ ଆପଣଙ୍କୁ ମିଛଟାରେ ହଇରାଣ କରିଦେଇପାରିବେ, ବଦନାମ କରିଦେଇପାରିବେ। ଏହା ସହିତ କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେବା ବା କୌଣସି ଲୋକ ଠକି ନେଇଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କରୁଛନ୍ତି କିମ୍ବା ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଦେଖିବେ ସମସ୍ୟା ପଶି ଆସିବ, ସମସ୍ୟାର ସମାଧାନ ଘଟିବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବା, ଛୋଟକାଟିଆ ଦୁର୍ଘଟଣା ଘଟିବା ଏବଂ ଯନ୍ତ୍ରାଂଶ ଖରାପ ହେବା ସହିତ ନିଜ ଲୋକମାନେ ଆପଣଙ୍କୁ ଠକିଦେବା ବା ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଛଟାରେ ଆପଣ ବଦନାମ ହେଇପାରନ୍ତି। କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12।
ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପାଣ୍ଡିତ୍ୟ ଗୁଣ, ଆପଣଙ୍କର ପରୋପକାର ଗୁଣ, ଆପଣଙ୍କର ସାହାଯ୍ୟକାରୀ ମନୋବୃତ୍ତି ବହୁତ ଉପରକୁ ନେଇପାରେ, ପ୍ରଶଂସାର ପାତ୍ର କରିପାରନ୍ତି। ଲୋକମାନେ ଆପଣଙ୍କୁ ବାହା ବାହା କରିବେ। ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଯଶ ପ୍ରାପ୍ତି ସହିତ ଦରକାର ପଡ଼ିଲେ ଆପଣ କୌଣସି ଲୋକକୁ ସାହାଯ୍ୟ କରି ବେଶ ନିଜର ଆତ୍ମତୃପ୍ତି ଲାଭ କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଲେଖାଲେଖି କରୁଛନ୍ତି, କବିତ୍ୱ ଗୁଣ ଅଛି ବା ଆପଣ କୌଣସି ଅଭିନୟ କରୁଛନ୍ତି, ଦେଖିବେ ବହୁତ ପ୍ରଶଂସାର ପାତ୍ର ହେବେ, ମାନ ସମ୍ମାନ ବୃଦ୍ଧି ହେବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ବହୁତ ଦିନ ପରେ ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କର ଚେଷ୍ଟା, ଆପଣଙ୍କର ଆତ୍ମଶକ୍ତି, ଆତ୍ମକୈନ୍ଦ୍ରିକ ବଳ ବହୁତ ଉପରକୁ ନେଇପାରେ। ଆପଣଙ୍କୁ ପ୍ରଶଂସା ମିଳିବ ଏବଂ ବହୁତ ଜ୍ଞାନୀ ଆପଣ ହେଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, ପିଲାମାନେ ଶୃଙ୍ଖଳିତ ହେଇ ପାଠପଢ଼ାରେ ମନ ଦେବା, କୌଣସି ଅବଷ୍ଟ୍ରାକିଲି ଅଛି ସେଗୁଡ଼ିକ ଦୂରୀଭୂତ ହେବା ସହିତ ଯଦି କୌଣସି କେସ୍ ବାସ୍ ବାଲି ମକଦ୍ଦମା ରହିଛି ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିପାରିବେ। ଏହା ସହିତ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ, ପଦବୀ ପ୍ରାପ୍ତ ମଧ୍ୟ ହେଇପାରନ୍ତି। କୌଣସି ସନ୍ଥ ବା କୌଣସି ମହାପୁରୁଷଙ୍କ ସହିତ ଆପଣଙ୍କର ଆଜି ମିଳନ ହେଇପାରେ। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ସୁଖବାନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ଯଦି ବ୍ୟୟାଧିପତି ଦଶମରେ ଥାଆନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଅର୍ଥାତ୍ 12 ଘରର ଅଧିପତି ଯଦି ଦଶମ ଘରେ ଥାଆନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଧନ ସଂଗ୍ରହକାରୀ ହେଇଥାନ୍ତି, ପୁତ୍ରବାନ ହେଇଥାନ୍ତି, ସୁଖୀ ହେଇଥାନ୍ତି ଏବଂ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।